ଆମ ମୁଣ୍ଡଳି ପଞ୍ଚାୟତରେ 30 ବର୍ଷ ହେଲା ସରପଞ୍ଚ ଆମେ ଭୋଟ ଦେଇ ଆସୁଛୁ, ଆମର କିଛି କାମ ହେଉନି। ଆମ ପିଲାମାନଙ୍କୁ କେଉଁଠି ତାଙ୍କରି ତାଙ୍କରି କରିକି ରଖୁଛନ୍ତି, ଆମ ପିଲାମାନଙ୍କ କଥା ବୁଝୁନାହାନ୍ତି। ଆମର ଇନ୍ଦିରା ଆବାସ ଘରେ ଖଣ୍ଡେ ହେଇପାରୁନି, ବିଜୁ ପକ୍କା ଘର ଖଣ୍ଡେ ନାହିଁ, କିଛି ଆମର ସୁବିଧା ନାହିଁ।
ଘର ତ ଆଇଥିଲା ଯେ କାଟିଦେଲେ ଆଉ କୁଆଡ଼େ ଆଉ
ଯାହା ହେଉଛି ଆମର ଗୋଟେ କିଛି ଆମ ମୁଣ୍ଡଳି ଗାଁରେ କିଛି ଆମର ନାଁ ନାହିଁ। ଆମେ ଖାଲି ଭୋଟ ଦେବୁ ଯେତିକି ସେତିକି।
ମାଟି ହେରିକା ବିକିକି ଖାଉଛନ୍ତି। ଘର ଆଇଥିଲା, ଘର କରିବୁ, ଏଇଠି ଭଙ୍ଗା ଘରେ ଆମେ ଏଇଠି ପଡ଼ିଛୁ।
ଆଉ
ଘରକୁ କୁଆଡ଼େ କାଟି କୁଟି ଦେଲେ, ଘର ଆସିବାର ନା ନାହିଁ।
ସିଏ ସରପଞ୍ଚ ହେଉଛନ୍ତି, ତାଙ୍କରି ଅରାକ ସିଏ କରୁଛନ୍ତି, ମଳି ମୁଣ୍ଡିଆଙ୍କ ପାଇଁ କିଛି ନାହିଁ।
କହୁଛନ୍ତି କରିବୁ କରିବୁ। ଫର୍ମ ସବୁ ପକେଇଲୁ, କହିଲେ ତମର ଟଙ୍କା ଆସିଛି। ତାପରେ ଦେଖିଲା ବେଳକୁ ଆମର ଟଙ୍କା ଫଙ୍କା କିଛି ଆସିନି। କହିଲେ ତମ ଘର ଆସିନି। ଆମକୁ ଆଗ କହିଲେ ତମର ଘର ଆସିଛି, ତମର ଘର ହେଇଯିବ। ଦେଖିଲା ବେଳକୁ କିଛି ଆମର ଆସିନି। ଆମେ ଚୁପ୍ ହେଇକି ରହିଛୁ, କେମିତିକା ଭଙ୍ଗା ଘରେ ରହିଛୁ ଆଉ।
ମୁଁ ଧରିକି ବଇଛି 10 ପରାଣୀ କୁଟୁମ। କାଳିଆ ଯୋଜନା ପଇସା ମୋ ପାଇଁ ନାହିଁ। ମୋ ବିଲ ଚାଲିଗଲା। 3 ବର୍ଷକୁ ସରକାର କହିଥିଲା, ଆସିକି କେତେ ବର୍ଷ ହେଲାଣି? ପାଖାପାଖି ଇଏ 30 ବର୍ଷ ହେଇଯିବ। ସେ ବିଲ ପଇସା କୁଆଡ଼େ ଯାଉଛି? ସେ କ'ଣ ହେଉଛି? ଜେଗା ରଖିଥିଲୁ, ଜେଗା କ'ଣ ଆମେ ମାଇପି ଲୋକ ରଖିଥିଲୁ ଏଇ ଖାଇବେ ବୋଲି ଭଲ ଭଲିଆ। ତାଙ୍କ ଛେନା ଗୁଡ଼ ଖାଇକିରି ସେଣ୍ଟ ନଗେଇ ପୁରା ପେଣ୍ଟ ପିନ୍ଧି ଦାଣ୍ଡରେ ଚାଲୁଛନ୍ତି 10,000। ଆମ ପିଠିରେ ବାଜୁଛି କୋରଥ ବାଡ଼ି। ଇଏ କି କଥା? କ'ଣ ସିଏ ମଣିଷ ଛୁଆ ନୁହଁ? ପୁଣି ଆମ ଛୁଆ ପିଲା ଆମେ ଗଲାବେଳକୁ ଦାଣ୍ଡରେ ତାଙ୍କ ମାଇପମାନେ ସେଣ୍ଟ ନଗେଇକିରି 10,000 ବାଟ ଚାଲିକିରି ହାତ ହଲେଇକିରି କଥା କହୁଛନ୍ତି। ଆମେ ଦୁଃଖୀ ଅଙ୍କି ସହଯ୍ୟ କରୁଛୁ, ଆମେ ମାଡ଼ ଖାଉଛୁ। କୋଠା ଘର ଯାହାର କୋଠା ଉପରେ କୋଠା, ଆମ ଭଙ୍ଗା କୁଡ଼ିଆକୁ ନାହିଁ ଇନ୍ଦିରାବାସ ଘର, ଆମ ପାଇଁ ନାହିଁ ଭତ୍ତା ଚାଉଳ, ଆମ ପାଇଁ କିଛି ନାହିଁ ଏ ରାଜ୍ୟରେ ଏଇଆ। ଆଉ କ'ଣ ଅଧିକ କହିବି?